Hello everyone and welcome back to my YouTube channel. Friends, 10th exam ପରେ ପିଲାମାନେ ଜାଣିନଥାନ୍ତି କି ସେମାନେ କେଉଁ ଫିଲ୍ଡରେ ନିଜ କ୍ୟାରିୟର ସେଟ୍ କରିବେ। ତ ସେମାନଙ୍କ ଘର ଲୋକ କିମ୍ବା ସେମାନଙ୍କର ବଡ଼ ଭାଇ ଭଉଣୀ ସେମାନଙ୍କୁ କହିଥାନ୍ତି କି ତୁମେ +2 ପଢ଼, +2ରେ ଆର୍ଟ୍ସ, ସାଇନ୍ସ ବା କମର୍ସ ପଢ଼। ତ ସେଥିରେ ସେମାନେ ଜାଣିଥାନ୍ତି କି ଆମେ +2 କରିବୁ। ବଟ୍ ଏଠି ଆପଣଙ୍କୁ ଯଦି ଜଣାଥାଏ କି ଆପଣମାନେ ପ୍ଲସ୍ ପଢ଼ିବେ, ତ ସେମାନଙ୍କୁ ପଚାରିବାର କିଛି ଆବଶ୍ୟକ ହେବ ନାହିଁ। ତ ସେମାନଙ୍କୁ ପଚାରିଲେ ସେମାନେ କହିବେ କି ତୁମେ +2 କର। ବଟ୍ ଆପଣଙ୍କ ମାନଙ୍କର ଯଦି ଅଲଗା କିଛି ଇଚ୍ଛା ଥାଏ କରିବାକୁ, ତ ଆପଣମାନେ ଚାହିଁଲେ ମଧ୍ୟ କରିପାରିବେ। ଯଦି ସେମାନଙ୍କୁ ପଚାରନ୍ତି, ସେମାନେ ଯଦି ନିଜେ ଜାଣିନଥାନ୍ତି, ତ ସେମାନେ କହନ୍ତି +2 କର। ଯଦି ଆପଣ ନିଜେ ଜାଣିଥିବେ, ତ ସେମାନଙ୍କୁ ପଚାରିବା କିଛି ଆବଶ୍ୟକ ପଡ଼ିବ ନାହିଁ। ତ ନିଜେ ନିଜେ ଆପଣଙ୍କ ନିଜ କ୍ୟାରିୟର ଚୁଜ୍ କରିପାରିବେ। ତ ଆମେ ଜାଣିବା ଏ ଭିଡ଼ିଓରେ କି 10th exam ପରେ କେଉଁ କେଉଁ ଫିଲ୍ଡରେ ଆପଣ ନିଜ କ୍ୟାରିୟର ବନେଇ ପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆମେ ଦେଖିବା। ଏବଂ ଏହା ସହିତ ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ନୋଟିଫିକେସନ୍ ମିସ୍ ହେବ ନାହିଁ। ବର୍ତ୍ତମାନ ଆମେ ଦେଖିବା କି 10th exam ପରେ ଆପଣ ଇଣ୍ଟରମିଡ଼ିଏଟ୍ କୋର୍ସ ବା 12 ପଢ଼ିପାରିବେ ଏବଂ ତାପରେ ଡିପ୍ଲୋମା ପଢ଼ିପାରିବେ। ତାପରେ ITI ବି ଅଛି ଆପଣଙ୍କର, ITI ବି ଚାହିଁଲେ ପଢ଼ିପାରିବେ, ପାରାମେଡ଼ିକାଲ ପଢ଼ିପାରିବେ, ସର୍ଟ ଟର୍ମ କୋର୍ସ କରି ମଧ୍ୟ ଆପଣ ଜବ୍ କରିପାରିବେ। ତ ପ୍ରଥମେ ଆମେ ଦେଖିବା ଇଣ୍ଟରମିଡ଼ିଏଟ୍ କୋର୍ସ ବିଷୟରେ। ତ ୱାନ୍ ବାଇ ୱାନ୍ ଆମେ ଏସବୁ ବିଷୟରେ ଡିସ୍କସ୍ କରିବା। ପ୍ରଥମେ ଆମେ ଇଣ୍ଟରମିଡ଼ିଏଟ୍ କୋର୍ସ ଦେଖିବା। ଇଣ୍ଟରମିଡ଼ିଏଟ୍ କୋର୍ସ କ'ଣ ଅଛି? ଇଣ୍ଟରମିଡ଼ିଏଟ୍ରେ ଆପଣଙ୍କର ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ଥାଏ। ଆର୍ଟ୍ସ, ସାଇନ୍ସ, କମର୍ସ, ଘର ଲୋକ ବା ଗାର୍ଡ଼ିଆନ୍ କ'ଣ କରନ୍ତି, ସେମାନଙ୍କ ପରସେଣ୍ଟେଜ୍ ହିସାବରେ କହନ୍ତି କି ଯଦି ଆପଣଙ୍କର 80% ଏବଭ୍ ଆସୁଛି, ତ ତୁମକୁ ସାଇନ୍ସ ପଢ଼ିବ, ସାଇନ୍ସ ପଢ଼, ସାଇନ୍ସ ପଢ଼ିଲେ ଭଲ ହେବ। ଯଦି 80%ରୁ 60% ଆସୁଛି, ତ କମର୍ସ ପଢ଼। ଯଦି ବିଲୋ 60% ଆସୁଛି, ତ ଆର୍ଟ୍ସ ପଢ଼। ତ ବଟ୍ ଏଇଟା ଗୋଟେ ଆକ୍ଚୁଆଲି ରଙ୍ଗ ମାଇଣ୍ଡ ସେଟ୍। କାହିଁକି ନା ଯଦି ଆପଣଙ୍କର ଇଚ୍ଛା, ଆପଣଙ୍କର ଇଣ୍ଟରେଷ୍ଟ ଯଦି ଥାଏ, 80% ଆସିଲା ପରେ ବି ଯଦି ଆପଣଙ୍କର ଇଣ୍ଟରେଷ୍ଟ ଥାଏ ଆର୍ଟ୍ସ ପଢ଼ିବା ପାଇଁ, ତ ସେମାନଙ୍କୁ ଆର୍ଟ୍ସ ପଢ଼ିବାକୁ ଦିଆଯିବା ଉଚିତ। କାହିଁକିନା ସେମାନେ ଯାହାର ଯେଉଁଥିରେ ଇଣ୍ଟରେଷ୍ଟ, ତ ସେଠି ଯଦି ତାଙ୍କୁ ଛଡ଼ାଯିବ, ତ ସେ ଠିକ୍ ପଢ଼ିବ। ଯଦି ବି ଆପଣ ଆର୍ଟ୍ସ ନିଅନ୍ତି, ତ ଆର୍ଟ୍ସରେ ଆପଣଙ୍କୁ history, political science, economics, psychology, English, sociology, logic, mathematics, language paper ପଢ଼ିବାକୁ ପଡ଼େ। ଯଦି ଆପଣ ସାଇନ୍ସ, ଯଦି 10th ପରେ କେହି ଆପଣଙ୍କର ସାଇନ୍ସ ନିଅନ୍ତି, ତ ସାଇନ୍ସରେ ଆପଣଙ୍କୁ physics, chemistry, biology, mathematics, computer ଏସବୁ ବିଷୟରେ ପଢ଼ିବାକୁ ହେବ। ଯଦି କେହି ମେଡ଼ିକାଲ ଲାଇନ୍ରେ ଇଣ୍ଟରେଷ୍ଟ ଥାନ୍ତି, ତ ସେ ସାଇନ୍ସ ନେଲେ PCB, physics, chemistry and biology ଏଇ ବିଷୟରେ ପଢ଼ନ୍ତି। ତ ଏଇଟା ଜାଣିଗଲେ ଆପଣ PCB ଏବଂ ମ୍ୟାଥ୍ ବିଷୟରେ। ତେବେ ଆମେ ଦେଖିବା, ଯଦି କେହି କମର୍ସ ନିଅନ୍ତି, ତ କମର୍ସରେ ସେମାନଙ୍କୁ କ'ଣ ପଢ଼ିବାକୁ ହେବ? ମ୍ୟାଥମେଟିକ୍ସ ପଢ଼ିବାକୁ ହେବ, ଷ୍ଟାଟିଷ୍ଟିକ୍ସ ପଢ଼ିବାକୁ ହେବ, ବୁକ୍ କିପିଂ ଆଣ୍ଡ ଆକାଉଣ୍ଟାନ୍ସି ଏସବୁ ପଢ଼ିବାକୁ ହେବ, ଅର୍ଗାନାଇଜେସନ୍ ଅଫ୍ କମର୍ସ ଏବଂ ଇକୋନୋମିକ୍ସ ଆଣ୍ଡ ଲାଙ୍ଗୁଏଜ୍ ପେପର୍ ସବୁ ପଢ଼ିବାକୁ ପଡ଼େ କମର୍ସ ନେଲେ। ତ ଆପଣ ଜାଣିଗଲେ ଏଠି କମର୍ସ ନେଲେ କ'ଣ ପଢ଼ିବାକୁ ହେବ। ତ ଏହି ହିସାବରେ ଯଦି ଆପଣଙ୍କୁ କେହି କାହାର ସାଇନ୍ସରେ ଯଦି ଜଣେ ପିଲା ସାଇନ୍ସ ନେଉଛି, ତ ସେମାନଙ୍କର ମ୍ୟାଥ୍ ଟିକେ ଷ୍ଟ୍ରଙ୍ଗ ହେବା ଦରକାର। କାହିଁକିନା ସେଠି ସାଇନ୍ସରେ ଆପଣ ଯଦି ମ୍ୟାଥ୍ରେ ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ତ ଆପଣ ସାଇନ୍ସରେ ଆପଣ ଭଲ କରିବେ। ତ ଆପଣ ଏବେ ଦେଖିବା ନେକ୍ସଟ ଆପଣ ଯେଉଁ ଆମର ଯେଉଁ ଅଛି, ନେକ୍ସଟ ଆପଣ ଅଛି, ଯଦି ଆପଣ 10th ପରେ ଆପଣ ଯଦି ଡିପ୍ଲୋମା କରନ୍ତି, ତ ଡିପ୍ଲୋମା କଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଡିପ୍ଲୋମା ଯାହାକି ଆପଣଙ୍କର 3 ଇୟର୍ ଥାଏ ଡିପ୍ଲୋମା। ଡିପ୍ଲୋମା ଆମର ଆପଣଙ୍କର 3 ଇୟର୍ କରିବାକୁ ପଡ଼େ। 10th ପରେ ଯଦି ଆପଣ କରନ୍ତି, 3 ଇୟର୍ କରିବାକୁ ପଡ଼େ। ଯଦି ଆପଣ IIT ପରେ, ITI ପରେ କରନ୍ତି, ତ ଆପଣଙ୍କୁ 2 ଇୟର୍ ଲାଗେ। ଆଡ଼ମିସନ୍ ପ୍ରୋସେସ୍ ଆପଣଙ୍କୁ ଅନଲାଇନ୍ ପ୍ରୋସେସ୍। ଏହା ଟୋଟାଲ୍ ଆପଣଙ୍କର 10th basis ଉପରେ ଡିପେଣ୍ଡ କରୁଛି। 10th ଆପଣ ଫର୍ମ ଆପ୍ଲାଏ କରିବେ, ଯଦି ଆପଣଙ୍କ 10thର ମାର୍କ ବେସିସ୍ ହିସାବରେ ଆପଣଙ୍କର ସିଲେକ୍ସନ୍ ଆସିଥାଏ କେଉଁ କଲେଜରୁ। ଯଦି ଆପଣ ଏଇଟା ଗଭର୍ଣ୍ଣମେଣ୍ଟରେ ବି କରିପାରିବେ, ଆପଣ ପ୍ରାଇଭେଟରେ ବି କରିପାରିବେ। ଯଦି ଆପଣ ଡିପ୍ଲୋମା କରନ୍ତି, ତ ଡିପ୍ଲୋମା ଅର୍ ପଲିଟେକ୍ନିକ୍ ଯଦି କରନ୍ତି, ତ ମେକାନିକାଲ ଇଞ୍ଜିନିୟରିଂରେ କରିପାରିବେ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିପାରିବେ, ସିଭିଲ୍ ଇଞ୍ଜିନିୟରିଂ କରିପାରିବେ, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ କରିପାରିବେ, କମ୍ପ୍ୟୁଟର ସାଇନ୍ସ କରିପାରିବେ, ଅଟୋମୋବାଇଲ୍ କରିପାରିବେ, ମାଇନିଂ ଇଞ୍ଜିନିୟରିଂ କରିପାରିବେ, କେମିକାଲ ଇଞ୍ଜିନିୟରିଂ କରିପାରିବେ। ଏସବୁ ଥାଏ ଆପଣଙ୍କର ଡିପ୍ଲୋମା ଇଞ୍ଜିନିୟରିଂ ବିଷୟରେ। ଯଦି ଆମେ ଏବେ ଦେଖିବା, ଯଦି ଡିପ୍ଲୋମା ଆମେ କରୁଛନ୍ତି, ତ ଆପଣଙ୍କୁ 3 ବର୍ଷ ଲାଗିବ। ଯଦି ଆପଣ ITI ପରେ କରୁଛନ୍ତି, ITI ପରେ କଲେ ଆପଣଙ୍କୁ ମାତ୍ର 2 ବର୍ଷ ଲାଗିବ। କିନ୍ତୁ ଆପଣଙ୍କର ଆଉ ଯେଉଁ ITI ପାଇଁ 2 ବର୍ଷ ଯିବ। ତ ଆପଣ ଆପଣଙ୍କ ହିସାବରେ ଚୁଜ୍ କରିବେ କି ଆପଣ ଯଦି ଡିପ୍ଲୋମା କରିବେ, ତ ITI ପରେ କରିବେ ବା 10th ପରେ ଆପଣ 3 ବର୍ଷ କରିବେ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟରେ ଆମେ ଦେଖିବା, ଯଦି ଆପଣ ପାରାମେଡ଼ିକାଲ କରନ୍ତି, ଯଦି ଜଣେ କେହି ପିଲା 10th ପରେ ପାରାମେଡ଼ିକାଲ କରେ, ପାରାମେଡ଼ିକାଲରେ ଆପଣଙ୍କର କ'ଣ ଅଛି? ପାରାମେଡ଼ିକାଲରେ ଆପଣଙ୍କୁ DMLT କରିବାକୁ ପଡ଼େ। DMLT ଯାହାକି ଡିପ୍ଲୋମା ଇନ୍ ମେଡ଼ିକାଲ, ଯାହାକି ଆପଣ ଯେଉଁ ପାଥୋଲୋଜି ବଗେରା, ବ୍ଲଡ଼ ଟେଷ୍ଟ ବଗେରା ହେଉଛି, ଏହା ପଢ଼ିକି ଆପଣ ମଧ୍ୟ ଆପଣ ନିଜର ସେଲ୍ଫ ଏମ୍ପ୍ଲଏଡ଼୍ ହେଇପାରିବେ, ନିଜର ଆପଣ ପାଥୋଲୋଜି ଲ୍ୟାବ୍ ବି ଖୋଲିପାରିବେ। ଏବଂ diploma in operation theatre technology, DDOT ବି କରିପାରିବେ। ଡିପ୍ଲୋମା ଇନ୍ ଅପରେସନ୍ ଟେକ୍ନୋଲୋଜି ବି କରିପାରିବେ। Diploma in engineering and technology, DECG କରିପାରିବେ।
ଏହା ଯାହାକି ଆପଣଙ୍କର ମେଡ଼ିକାଲ ଲାଇନ୍ରେ ଏଇଟା ଆପଣ ଯାହାର ଇଣ୍ଟରେଷ୍ଟ ଥିବ, ତ ସେ ପାରାମେଡ଼ିକାଲ 10th ପରେ କରି ସେମାନେ ତାଙ୍କର ମେଡ଼ିକାଲ ଲାଇନ୍ରେ ଆଗକୁ ଯାଇପାରିବେ। ଏବଂ ନେକ୍ସଟ ବି ଦେଖିବା ଆମ ନେକ୍ସଟ, ଯଦି ଆପଣ 10th ପରେ କିଛି ସର୍ଟ ଟର୍ମ କୋର୍ସ କରୁଛନ୍ତି, ସର୍ଟ ଟର୍ମ କୋର୍ସ କରି ମଧ୍ୟ ଆପଣ ବହୁତ କିଛି ସର୍ଟ ଟର୍ମ କୋର୍ସରେ ଆପଣଙ୍କର PGDCA ହୋଇପାରିବ, DCA ହେଇପାରିବ, Tally, animation, web designing, graphic design, ଯାହାକି ଏହି ସବୁ ଜିନିଷର ମାର୍କେଟରେ ବର୍ତ୍ତମାନ ଯେଉଁ ଡିମାଣ୍ଡ ବଢ଼ୁଛି, ସେଇ ହିସାବରେ ଏସବୁ କୋର୍ସକୁ ଜଣେ ସର୍ଟ ଟର୍ମରେ ହିସାବରେ ବି ଶିଖିକି ଜାଣିବା ଦରକାର, କାହିଁକିନା ଆପଣଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ ହେବ ଏବଂ ଏହା ଆପଣ ନିଜେ ଚାହିଁଲେ ନିଜେ ସେଲ୍ଫ ଏମ୍ପ୍ଲଏଡ଼୍ ବି ହେଇପାରିବେ। ଯଦି ଜଣେ କେହି ଯାହାର ପଢ଼ିବାର ଇଣ୍ଟରେଷ୍ଟ ନାହିଁ, ସେ ସର୍ଟ ଟର୍ମ କୋର୍ସ କରି ମଧ୍ୟ ସେଲ୍ଫ ବିଜନେସ୍ ବି ଷ୍ଟାର୍ଟ କରିପାରିବ। ତ ଏଇଟା ଆପଣଙ୍କର ଥିଲା ପାଞ୍ଚଟି କୋର୍ସ ବିଷୟରେ, ଯାହାକୁ ମୁଁ ଆପଣଙ୍କର କହିଦେଲି। ଏବେ ନେକ୍ସଟରେ ଆମେ ଦେଖିବା, ଯଦି ଆପଣ ନେକ୍ସଟ ଦେଖିବା କ୍ୟାରିୟର ଅପସନ୍। ଦେଖନ୍ତୁ, ଯଦି ଜଣେ ଆର୍ଟ୍ସ ପଢ଼ୁଛି, ତ ଆର୍ଟ୍ସ ପଢ଼ିଲେ ସେ କ'ଣ କରିପାରିବ? ଯଦି ଜଣେ ପିଲା ଆର୍ଟ୍ସରେ ଆପଣ ନିଜର କ୍ୟାରିୟର ବନାଉଛି, ତ ଆର୍ଟ୍ସରେ ସେ ପଢ଼ିକରି ସେ କ'ଣ କରିପାରିବ? ସେ ଟିଚର ଲାଇନ୍ରେ ଯାଇପାରିବ, ଲେକ୍ଚରର ଲାଇନ୍ ଯାଇପାରିବ, ଲୟର ଲାଇନ୍ରେ ଯାଇପାରିବ, ପଲିଟିସିଆନ୍ ବି ହେଇପାରିବ ଏବଂ ଜଜ୍ ବି ହେଇପାରିବ, IAS ହେଇପାରିବ, OAS ହେଇପାରିବ ଏଣ୍ଡ ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆପଣ ନେକ୍ସଟ ଦେଖିବା। ନେକ୍ସଟରେ ଆପଣ ଯେଉଁ ଅଛି, ଯଦି କମର୍ସ ଆପଣ ପଢ଼ୁଛନ୍ତି, ତ କମର୍ସରେ ଆପଣ କ'ଣ କରିପାରିବେ? କମର୍ସ ପଢ଼ିଲେ ଆପଣ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଇପାରିବେ, କୋଷ୍ଟ ଆକାଉଣ୍ଟାଣ୍ଟ ହେଇପାରିବେ, ମ୍ୟାନେଜର ହେଇପାରିବେ, CEO ହେଇପାରିବେ, ଲୟର ହେଇପାରିବେ, ଟିଚର ହେଇପାରିବେ, ଲେକ୍ଚରର ହେଇପାରିବେ, ଇକୋନୋମିକ୍ସ ହେଇପାରିବେ, ଫାଇନାନ୍ସ ଆଡ଼ଭାଇଜର ହେଇପାରିବେ, ଓନ୍ ବିଜନେସ୍ ବି ଷ୍ଟାର୍ଟ କରିପାରିବେ ଏବଂ ବ୍ୟାଙ୍କିଂ ଆଣ୍ଡ ଅଦର ସେକ୍ଟର ବି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ ବି କରିପାରିବେ। ଏବଂ ନେକ୍ସଟ ଆମେ ଦେଖିବା, ନେକ୍ସଟ ଆପଣଙ୍କର କ'ଣ ଅଛି? ସାଇନ୍ସ। ସାଇନ୍ସରେ ଆପଣ କ'ଣ କରିପାରିବେ? ଯଦି ଆପଣ ସାଇନ୍ସ ନେଇଛନ୍ତି, ସାଇନ୍ସ ନେଲେ ଆପଣ ଡକ୍ଟର ହେଇପାରିବେ, ଇଞ୍ଜିନିୟର ହେଇପାରିବେ, ସାଇଣ୍ଟିଷ୍ଟ ହେଇପାରିବେ, ଟିଚର ହେଇପାରିବେ, ଲେକ୍ଚରର ବି ହେଇପାରିବେ ଏବଂ ଆପଣ ମେଡ଼ିକାଲ ଲାଇନ୍ରେ ବି ଯାଇପାରିବେ, ଆର୍କିଟେକ୍ଚର ହେଇପାରିବେ, ଫ୍ୟାସନ୍ ଡିଜାଇନର ବି ହେଇପାରିବେ, ଡିଫେନ୍ସ ଜବ୍ ବି ଆପଣ ଆପ୍ଲାଏ କରିପାରିବେ, ଅଦର ଗଭର୍ଣ୍ଣମେଣ୍ଟ ଜବ୍ ବି କରିପାରିବେ ଏବଂ ନର୍ସ ଏଇ ଚାକିରି ବି କରିପାରିବେ ଯଦି ଆପଣ ସାଇନ୍ସ ନିଅନ୍ତି। ଏବେ ନେକ୍ସଟ ଆପଣ ଯେଉଁ ଅଛି ଆପଣଙ୍କର ଡିପ୍ଲୋମା ଇନ୍ ପଲିଟେକ୍ନିକାଲ। ଆପଣ ଇଞ୍ଜିନିୟରିଂ କରିବେ, ଯଦି ଆପଣ ଇଞ୍ଜିନିୟରିଂ କରିବାକୁ ଚାହୁଁଛନ୍ତି, ଡିପ୍ଲୋମା କଲେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରିପାରିବେ, ଜୁନିୟର ଇଞ୍ଜିନିୟର ହେଇପାରିବେ, ଲେକ୍ଚରର ହେଇପାରିବେ, ଟିଚର ବି ହେଇପାରିବେ, ରେଲୱେ ଜବ୍ ପାଇଁ ବି ଆପ୍ଲାଏ କରିପାରିବେ, ପ୍ରାଇଭେଟ୍ ଜବ୍ ପାଇଁ ବି ଆପ୍ଲାଏ କରିପାରିବେ, ସେଫ୍ଟି ଇଞ୍ଜିନିୟର ହେଇପାରିବେ, ଡିଫେନ୍ସ ଜବ୍ ପାଇଁ ବି ଆପ୍ଲାଏ କରିପାରିବେ, CAD, CAM, own ନିଜ ଫାର୍ମ ବି ଆପଣ କଣ୍ଟ୍ରାକ୍ଟ କରିପାରିବେ। ଯେଉଁ ଆପଣ କଣ୍ଟ୍ରାକ୍ଟିଂ କରନ୍ତି, ତ ସେମାନେ ନିଜ ଲାଇସେନ୍ସ କାଢ଼ି ମଧ୍ୟ କଣ୍ଟ୍ରାକ୍ଟିଂ କରିପାରିବେ। ନେକ୍ସଟ ଆମେ ଦେଖିବା, ଯଦି ଆପଣ ITI କରନ୍ତି, ITI କଲେ ଆପଣ ଫିଟର ହେଇପାରିବେ, ମେକାନିସିଆନ୍ ହେଇପାରିବେ ଏବଂ ଇଲେକ୍ଟ୍ରିସିଆନ୍ ହେଇପାରିବେ, ୱେଲ୍ଡର ହେଇପାରିବେ, ପ୍ଲମ୍ବର ବି ହେଇପାରିବେ, କାର୍ପେଣ୍ଟର ହେଇପାରିବେ, ଟେକ୍ନିସିଆନ୍ ହେଇପାରିବେ, ରେଲୱେ ଜବ୍ ପାଇଁ ବି ଆପ୍ଲାଏ କରିପାରିବେ, ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ଜବ୍ ପାଇଁ ବି ଆପ୍ଲାଏ କରିପାରିବେ ଏବଂ government and private job ବି କରିପାରିବେ ଏବଂ ନିଜ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରିବେ। ଏଟା ଥିଲା ଆମର ITI ବିଷୟରେ। ଏବେ ଆମେ ଦେଖିବା ନେକ୍ସଟ ଆମର ଅଛି ଯେଉଁ ପାରାମେଡ଼ିକାଲ ଯିଏ କରୁଛନ୍ତି, ତ ପାରାମେଡ଼ିକାଲ କଲେ ଆପଣ DMLT ବା ଯେଉଁ ଆପଣ ଏଠି ଆମର ପାଥୋଲୋଜି ଲ୍ୟାବ୍ ଯେଉଁ ବଗେରା ବ୍ଲଡ଼ ଟେଷ୍ଟ କରନ୍ତି, ମେଡ଼ିକାଲ ଗଲେ ଆପଣ ବ୍ଲଡ଼ ଟେଷ୍ଟ କରିଥିବେ, ତ ସେଟା ବି ଆପଣ କରିପାରିବେ। ତାପରେ DOTT କରିପାରିବେ ଏବଂ DOTT ସହିତ ମେଡ଼ିକାଲ ଇନ୍ PCC, ଏସବୁ ସାରା ଏସବୁ ଜିନିଷରେ ଆପଣ ମଧ୍ୟ କରିପାରିବେ। DECG ବି କରିପାରିବେ। ଏସବୁ ଜିନିଷ ଆପଣ ଯଦି ଆପଣ ପାରାମେଡ଼ିକାଲ କରନ୍ତି, ତ ଏସବୁରେ ଆପଣ କରିପାରିବେ। ଯଦି ଆପଣ ସର୍ଟ ଟର୍ମ କୋର୍ସ କିଛି କରନ୍ତି, ଯଦି ସର୍ଟ ଟର୍ମ କୋର୍ସ ଯିଏ ଆପଣ କରୁଛନ୍ତି, ସର୍ଟ ଟର୍ମ କୋର୍ସରେ ଆପଣଙ୍କର କ'ଣ କରିପାରିବେ? ନିଜର ଆନିମେସନ୍ କରିବାର, ଆନିମେସନ୍ ଷ୍ଟୁଡ଼ିଓ ଯେଉଁଟା ଆପଣଙ୍କର ଯେଉଁ ଆମର କାର୍ଟୁନ୍ ବଗେରା ଦେଖନ୍ତି, ତ ସେଇଟାର ଆପଣ ଡିଜାଇନ୍ ସେଇଟା ମଧ୍ୟ କରିପାରିବେ। ୱେବ୍ ଡିଜାଇନର କରିପାରିବେ ବା ଆପଣ ନିଜର ଯେଉଁ ୱେବସାଇଟ୍ କରିଛନ୍ତି, ତାକୁ ମଧ୍ୟ ତିଆରି କରିପାରିବେ, ଆପ୍ ଡେଭଲପମେଣ୍ଟ କରିପାରିବେ, ନିଜ ବିଜନେସ୍ ଷ୍ଟାର୍ଟ କରିପାରିବେ, DTP operator ହେଇପାରିବେ, କମ୍ପ୍ୟୁଟର ଟ୍ରେନର୍ ବି ଆପଣ ହେଇପାରିବେ, ଯଦି ଆପଣ ନିଜର ସର୍ଟ ଟର୍ମ କୋର୍ସ କିଛି କରୁଛନ୍ତି। ଯଦି ଏଇଟା ଥିଲା ଆମର ଏଇସବୁ ବିଷୟରେ। ଯଦି ଆପଣଙ୍କୁ କିଛି ନା କିଛି ବେସିକ୍ ଆଇଡ଼ିଆ ମିଳିଯାଇ, ଆଶା କରୁଛି କି ଆପଣଙ୍କୁ ସବୁ ଜିନିଷର ବେସିକ୍ ଆଇଡ଼ିଆ ମିଳିଯାଇଥିବ। ତ ଏଠି ଆପଣ ନିଜକୁ ନିଜେ ଜାଣିପାରିବେ କି ନିଜେ ଆପଣ କେଉଁଥିରେ କ୍ୟାରିୟର ବନାଇବାକୁ ଚାହୁଁଛନ୍ତି ବା ଆପଣ ଯଦି ଆପଣ +2 କରିକି ଆପଣ ନିଜେ କ୍ୟାରିୟର ବନାଇବାକୁ ଚାହୁଁଛନ୍ତି, ବନେଇ ପାରିବେ ଏବଂ ଯଦି ଆପଣ ଡିପ୍ଲୋମା କରିକି ଆପଣ ନିଜ କ୍ୟାରିୟର ବନାଇବାକୁ ଚାହୁଁଛନ୍ତି, ତ ବନେଇ ପାରିବେ। ଯଦି ଆପଣ ITI ବା ପାରାମେଡ଼ିକାଲ ବା ସର୍ଟ ଟର୍ମ କୋର୍ସ କରି ନିଜ କ୍ୟାରିୟର ବନାଇବାକୁ ଚାହୁଁଛନ୍ତି, ତ ନିଜେ କରିପାରିବେ। ବଟ୍ ଆପଣଙ୍କୁ ନିଜକୁ ବେସିକ୍ ଜିନିଷ ଜାଣିଗଲେ କି ଆପଣ କ'ଣ କରିପାରିବେ କି କାହା ଉପରେ ଡିପେଣ୍ଡ ଆପଣଙ୍କୁ କରିବାକୁ ପଡ଼ିବ ନାହିଁ କି ମୁଁ କ'ଣ କରିବି, ମୋର କ୍ୟାରିୟର କ'ଣ ସେଟ୍ କରିବି। ଆପଣଙ୍କର ଇଣ୍ଟରେଷ୍ଟ ହିସାବରେ ଆପଣ କ୍ୟାରିୟର ଚୁଜ୍ କରନ୍ତୁ, ନା କି ଆପଣଙ୍କ ପରସେଣ୍ଟେଜ୍ ହିସାବରେ, ନା କି କିଛି ଆପଣଙ୍କର କିଏ ଫୋର୍ସ କରୁଛି ଯଦି ଏଠି ସାଇନ୍ସ ପଢ଼, ଆର୍ଟ୍ସ ପଢ଼, ତାହା ମଧ୍ୟ ଠିକ୍ ନାହିଁ। କିନ୍ତୁ ଯଦି ଆପଣଙ୍କୁ ଫୋର୍ସ କରି ଏବେ ପଢ଼ାଇଦେବ, ତ ଆପଣ ଆର୍ଟ୍ସ ପଢ଼ିଲା ପରେ ଆପଣଙ୍କର ମନ ହେଉଥିବ କି ମୁଁ ସାଇନ୍ସ ପଢ଼ିଥାନ୍ତି କି, ତ ପୁଣି ସେଠୁ ଆପଣଙ୍କର ପୁଣି ମାଇଣ୍ଡ ଡିଷ୍ଟର୍ବ ହେଇଯିବ। ତ ସେଇ ହିସାବରେ ଆପଣ ନିଜେ ସେଟ୍ କରନ୍ତୁ ମାଇଣ୍ଡ ସେଟ୍ କି ମୁଁ କ'ଣ ପଢ଼ିବି। ଆପଣଙ୍କୁ ତ ସବୁ ଜିନିଷ ଜଣାଅଛି, ତ ସେଇ ହିସାବରେ ଆପଣ ନିଜ ନିଜ କ୍ୟାରିୟର ଚୁଜ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଦେଖା ହେବ। Bye bye, take care.